ଦେଖନ୍ତୁ, ଏବେ ରାତି ବାଜିଛି କେତେଟା? 1:15। ଏବେ ସମସ୍ତେ ଦେଖନ୍ତୁ, ଆମେ ଏବେ ଗୋଟେ ରିଲ୍ସ ବନେଇବୁ ବୋଲି କନସେପ୍ଟ ଭିଡ଼ିଓ ସମସ୍ତେ ରେଡ଼ି ହେଉଛୁ। ଆଉ ରିତିଶର ମମି ଏବେ ଶୋଇଛି।
ଏବେ ମୁଁ ଭିଡ଼ିଓ କରିବି। ମୋର କଣ କହିଲେ, ମୁଁ ଦିନ ବେଳେ ମାନେ ସନ୍ଧ୍ୟାରେ ଶୋଇ ପଡିଥିଲି ନା, ସେଥିପାଇଁ ମତେ ଏବେ ନିଦ ଲାଗୁନି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିବି। ତ ଫାଷ୍ଟ ସମସ୍ତଙ୍କୁ ନମସ୍କାର। ମୁଁ ଏବେ ଆଉ ଗୋଟେ ନ୍ୟୁ ବ୍ଲଗ୍ଟା ଆରମ୍ଭ କରୁଛି। ବହୁତ ଦିନ ପରେ ବ୍ଲଗ୍ କଲି। ତ ଟିକେ ଏକ୍ଜାମ୍ ରହିଯାଉଛି ନା, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କରିପାରୁନି। ଏବେ ଏପ୍ରିଲ ପରେ କଣ୍ଟିନ୍ୟୁ ମୋ ବ୍ଲଗ୍ ଆସିବ ଡେଲି। ତ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସ ଜଣାଇବେ। ତ ମୁଁ ଏଇନା ଭିଡ଼ିଓ କରିବି ଗୋଟେ ସ୍ୟାଡ୍ ଭିଡ଼ିଓ। ତ ମମିକୁ ଉଠଉଛି।
ଆଉ ତୋ ମା କୋଉଠା? ଆଉ ଜେଜେମା ତ ଏଇଠି ଦେଖ।
ଟାଇମ୍ ହେଲାଣି, ବିଶ୍ୱାସ କରିବେନି, ମୁଁ ଦେଖେଇ ଦଉଛି।
କେତେଟା ବାଜେ କହିଲୁ? 1:15।
1:11, ହଁ।
1:15।
ହଁ, ସେଠି ଟାଇମ୍ଟା ଆଗ ଅଛି, କିନ୍ତୁ 1:11 ହେଇଛି, 1:12 ହେଲା ଏବେ।
ଆଉ ରାତିରେ ମାନେ ରିଲ୍ସ ବନା ହବ ଗୋଟେ କନସେପ୍ଟ ଭିଡ଼ିଓ। ଦେଖନ୍ତୁ ସମସ୍ତେ କେମିତି ଆମେ ରେଡ଼ି ହଉଛୁ।
ମମି, ଗୋଟେ
ବିରକ୍ତ କରେ ନା ମୁଁ।
ହଉ, ପ୍ଲିଜ ପ୍ଲିଜ, ଆସ ଆସ, ଗୋଟେ ଭିଡ଼ିଓ, ଗୋଟେ କାଲି ପୋଷ୍ଟ କରିବି।
ଗୁଡ ମମି।
ଆକ୍ଚୁଆଲି ଭିଡ଼ିଓ କରିବା କାରଣ ହଉଛି ମମି ଆଜି ମୁଣ୍ଡ କଣ ବୁଲଉଛି ନା କଣ, ସେଥିପାଇଁ ସେ
ତତେ ବଜେଇ ଦେବି ତ। କେନ୍ଦରେ ପିନ୍ଦରେ।
ଭିଡ଼ିଓ କରିବା। ମୁଁ କେମିତି କଣ ଭିଡ଼ିଓ ଷ୍ଟାର୍ଟ କରୁଛି ଆପଣମାନେ
କଣ କ୍ୟାମେରା ଫ୍ୟାମେରା ଅନ୍ କଲୁଣୁ, ଦେଖେ।
ଆସ ମମି, ଆ। ହଉ, ଚାଲ, ଏତିକି।
ସହିବାର
ଏତେ ସୁନ୍ଦର ଗୀତ।
ଫିଲିଙ୍ଗସ୍।
ହଉ, ଚାଲ ଚାଲ, ଆସ ମମି।
ଆଉ ଉଠୁନ, ଉଠ। ଉଠ ଉଠ ଉଠ।
ଯୋଉଟା ଭିଡ଼ିଓ କରିବି ଗୋଟେ।
ଗେଲ କଲୁ।
ଉଠ।
ନହେଲେ ନାହିଁ।
ଆରେ ଉଠ, ସବୁ ଉଠ। କଣ ଜିନିଷ ଏପଟ ସେପଟ ଅଛି, ମୋ ମା ସଜାଡୁଛନ୍ତି।
ଆମର ରିଙ୍ଗ ଲାଇଟ୍ ବି
ଦେଖ, ରିଙ୍ଗ ଲାଇଟ୍ ବି ଲାଗିଯାଇଛି, ଦେଖ ତ ଅଲରେଡି।
ବାର୍ଥଡେ ଯୋଉ ହେଇଥିଲା, ବେଲୁନ ଏବେ ପାଇଁ ଅଛି।
ଆରେ କଣ ନିଜେ ଦେହ ବଳ ନାହିଁ ଆର।
ସାତେ।
ଦେଖନ୍ତୁ, ଏତେ ସୁନ୍ଦର ଭାବରେ ରିଚାର ଭଉଣୀ କେମିତି ଦେଖ, କ୍ୟାମେରା ଧରିବା ବଦଳରେ କେମିତି ସେ ଦେଖ କଣ କରୁଛି।
ମୁଁ ଜେଜେ।
ହଁ, ଆଉ ମୋ ମା ଲାଇଟ୍ ଧରିଛି, ଦେଖ ରିଙ୍ଗ ଲାଇଟ୍ କେମିତି ଦେଖା ତ ଯାଉନି ଭଲ କିନା। ଏଇ ଦେଖ ମା, ଏ ଲାଇଟ୍ ଟିକେ ସିଆଡ଼େ ବୁଲେଇଲୁ। ଦେଖନ୍ତୁ କେମିତି ରିଚା ରେଡ଼ି ହେଉଛି, ଗୋଟେ ଭିଡ଼ିଓ ବନାଉଛୁ।
ଏମିତି ଫୋପାଡ଼ି ଦେବି।
ହୁଁ।
ନାଇଁ ନାଇଁ, ଆରେ ଜିନିଷ।
ଆଉ ତା ମା ବି ରାତି 2ଟା ବାଜିବା ପାଇଁ କେତେ ସମୟ ଅଛି ନା, ସେପଟେ ବୁଲା, ସେ ପଛ ସିଆଡ଼େ ବୁଲା, ନନ୍ଦିନୀ ଆଡ଼େ ବୁଲା।
ଦେହ ଖରାପ ହେଇଗଲେ ତୁ ରିସ୍କ ନବ।
ଦେଖ, ତା ମା, ମୁଁ ସମସ୍ତେ ରିଚା କେମିତି ଆମେ ସପୋର୍ଟ କରୁଛୁ ଦେଖନ୍ତୁ।
ପାଇବାର ହଉ, ଚାଲ ଷ୍ଟାର୍ଟ, ଆସେ। ଆ ଜଲ୍ଦି ଆସ ଜଲ୍ଦି ବାବା, ରିଙ୍ଗ ଲାଇଟ୍ ଧର।
ଦେଖ କେମିତି ଷ୍ଟାର୍ଟ ହେଉଛି ରିଲ୍ସ, କେତେ ରାତିରେ କେତେ କଷ୍ଟରେ ବନା ହଉଛି ଦେଖ।
ମୁଁ ସେଇ ପାଣି ପକେଇନି, ପାଣି କିଛି ପକେଇନି, ମୋ ଆପା ବି ଲୁହ ବାହାରି ଯାଉଛି। ଜଲ୍ଦି ନନ୍ଦିନୀ ଆଇଲୁ ଏଇଠି।
ଏତିକି ଏତିକି ଏତିକି।
ମା, ବାବା, ପ୍ଲିଜ, ଗୋଡ଼ ଫୋଡ଼ ବାଜିପାରେ, କ୍ଷମା କରିଦବ।
କିଛି ନାହିଁ।
ଆଇନାଟା ଦେଖାଯାଏ, ହଁ।
ଦେଖାଯାଉଛି ତ ଭଲ।
ହେଲା।
ଉଫ୍, କଣ କଲୁ ତୁ?
ଧରିଛୁ ତ କ୍ୟାମେରା ଭଲ ନା କାଟି ଦେଇଛୁ?
ଧରିଛି। ଆରେ ନନ୍ଦିନୀ।
ହେଇଛି।
ଆମର ରାତି 2ଟାରେ ଭିଡ଼ିଓ ଚାଲିଛି। ମୋ ଭଉଣୀକୁ ସେ ମିରରରେ ଦେଖିପାରୁଥିବେ। ତ ମୋ ମା ବାବା ଦେଖନ୍ତୁ ବାହାରେ କେମିତି ଠିଆ ହେଇଛି, ଠିଆ ହେଇଛନ୍ତି, ସରି। ତ ମୋ ଜେଜେମା କେମିତି ଚାପା ଏଟା ମୁଁ ତ ବର୍ଷା ବହୁତ ଜୋର ବର୍ଷା ହଉଛି, ଗୋଟେ ଭିଡ଼ିଓ ମଜା ମାନେ ଅଲଗା ପ୍ରକାର ପୁରା।
ବର୍ଷା ହଉଛି ବାହାରେ।
ଦେଖିପାରୁଥିବେ, ଭିଡ଼ିଓ ଆମର ଚାଲିଛି।
ରିଲ୍ସ ବନାଉଛୁ ଆମେ ଆଉ।
ନିଦ ହଉନି, ସନ୍ଧ୍ୟାରେ ସବୁ ଶୋଇ ପଡିଥିଲୁ ପୁରା ଅଲଗା ପ୍ରକାର। ତ ଏବେ ଆଉ ନିଦ ହଉନି।
ନିଦ ଭାଙ୍ଗି ଯାଇଛି ଏବେ।
ବର୍ଷା ବି ହଉଛି, ଭିଡ଼ିଓ କରିବା ପାଇଁ ମସ୍ତ ଲାଗୁଛି। ଆମ ଭଉଣୀ କ୍ୟାମେରା ଧରିଛି, ଲାଇଟ୍ ପୁରା ଦେଖାଯାଉଥିବ, ଦେଖିପାରୁଥିବେ। ତ ଏଇନା କେମିତି କ'ଣ ବାବା ମାଙ୍କର ଭିଡ଼ିଓ ସର୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆସ ନନ୍ଦିନୀ। ବାହାରେ ଗୋଟେ ସର୍ଟ ଚାଲିଛି।
ମମିଙ୍କର ଆଉ ଜେଜେମାର। ଏ ଭାଇ, ଏପଟେ ସାପ ଫାପ ତ ଉଡ଼ି ପଡ଼ିବି।
ସାପ ତ ଖାଲି ପଳେଇ ଆସୁଛନ୍ତି।
ତ ଦେଖିପାରୁଥିବେ।
ଏଠି ସାପ ଖାଲି।
ମୋ ବାପାର ଯଦି ମୁଣ୍ଡ କଟିଥିବ, ବାବା ପୁରା ଟେନସନ୍ ନେଇଯିବ ବ୍ଲଗରେ ନା। ମାନେ ଚୁଟି ଫୁଟି ଟିକେ ସଜେଇଛନ୍ତି। ଦେଖ, କ୍ୟାମେରା କେମିତି ପୁରା ଅବାଗିଆରେ ଧରୁଛି ପୁରା।
ଷ୍ଟାର୍ଟ କରିବା।
ଚିଡ଼ଚିଡ଼ ଲାଗିଲାଣି ନନ୍ଦିନୀ ଉପରେ। ପଛୁଡ଼େ ଯା, ପଛୁଡ଼େ ଯା।
ରହ।
ଆମେ ଯେମିତି ଦେଖାଯିବ ଦି ଜଣ ଯାକ। ଆମେ କବାଟ
ବାବାଙ୍କର ବୁଟ ସେଠି। ହଁ।
ଷ୍ଟାର୍ଟ କରିବା ନା କଣ?
ର ର ର।
କବାଟ ଭିତରୁ ଗୋଟେ କି କବାଟ ଦେଇଥିଲେ ସିନା ହେଇଥାନ୍ତା।
ମୋ ଜେଜେମା ଏପଟେ। ଚାଲ ଚାଲ, ଷ୍ଟାର୍ଟ ଷ୍ଟାର୍ଟ ର।
ଦେଖ।
କବାଟଟା ଖୋଲା ତ ମୁଁ ଯାଉଛି ଭିତରକୁ, କବାଟ ଦେଇଦେବି।
ଷ୍ଟାର୍ଟ କଲେ ଭଲ।
ଏ ଚପଲ ଚପଲ।
ନାଇଁ।
ତ ଦେଖନ୍ତୁ ଭିଡିଓ କେମିତି
ଦେଖ, ଆଜି ଗୋଟେ ଜିନିଷ, ରିଚା ଗୋଟେ ଭିଡିଓ ବନଉଛି।
ବାଜେ ଲୋକ ଗୁଡା ହଉନି, ଚିଡ଼ଚିଡ଼ ଲାଗିଲାଣି। ଆସ ଆସ ଆସ।
ଦେଖ, ଆଜି ରିଚା ଗୋଟେ ଭିଡିଓ ବନଉଛି, ଅଲଗା ପ୍ରକାର ଭିଡିଓ। ସମସ୍ତେ ଦେଖନ୍ତୁ। ହଠାତ୍ ରିଚା କ'ଣ ପାଇଁ ଏମିତି ଫାଶୀ ଦେବା ପାଇଁ ଯାଉଛି ଦେଖ। ମାନେ ଏମିତି ଗୋଟେ ଭିଡିଓ ବନଉଛି, ରିଲ୍ସ ହେଲା।
କଥା ହେଇନା ମତେ।
କାହିଁକି ତା ମାଆକୁ ବହୁତ ବାଧୁଛି। କାହିଁ ରିଚା ଗୋଟେ ଭିଡିଓ ବନେଇବା ଯାଉଛି, ସୁନ୍ଦର ଭିଡିଓ, ସ୍ୟାଡ୍ ଭିଡିଓ, ଅତି ସୁନ୍ଦର ସ୍ୟାଡ୍।
ଭାଇ, ଟିକେ ବନ୍ଦ କଲୁ ବାବା।
ଦେଖ, ରିଙ୍ଗ ଲାଇଟ୍ ଧରିକିନା କେତେ ସୁନ୍ଦର ନା। ଦେଖ, ମୋ ମାଆକୁ ରିଙ୍ଗ ଲାଇଟ୍ ଧରିଛି କେତେ ସୁନ୍ଦର ଦେଖ।
ମା ବୋଲି ଏକାଥରେ ଆଖିରେ
ମୋ ମାଆକୁ ଦେଖ ସମସ୍ତେ, ମୋ ମାଆକୁ ଦେଖ କେତେ ସପୋର୍ଟ ମନ କରୁଛି।
ଆଉ କହୁଛୁ ଶାଶୁ ଗୁଡା ଗେରେ ଗେରେ।
ଦେଖନ୍ତୁ ସମସ୍ତେ, ରିଚା କେମିତି ରିଲ୍ସ ବନଉଛି ଦେଖ। କେତେ କଷ୍ଟ ଗୋଟେ ରିଲ୍ସ। ରାତି କେତେଟା ବାଜିଛି? 2:15। ଦେଖନ୍ତୁ ସମସ୍ତେ। ଆଉ ମୁଁ ବି କଷ୍ଟ କରୁଛି, ମୋ ମା କଷ୍ଟ କରୁଛି, ଆଉ ରିଚା ମମି ବି କଷ୍ଟ କରୁଛି, ତା ଭଉଣୀ ବି କଷ୍ଟ କରୁଛି।
ୱାନ୍ ଷ୍ଟାର୍ଟ।
ସମସ୍ତେ ଦେଖନ୍ତୁ ସମସ୍ତେ। ହ୍ୟାଲୋ, ହଁ, ଷ୍ଟାର୍ଟ ହେଲା, ଯା।
ପଛକୁ ଯା, ପଛକୁ ଯା।
ଆବେ, ଆଲମାରି ହଲୁଛି ଦେଖ। ଆରେ, ଆଲମାରିଟା ହଲୁଛି ବାବା।
ସମସ୍ତଙ୍କୁ କେମିତି କବ୍ଜା, ଖାଲି ଏମିତି ଧରି ରହିଲେ ସବୁଆଡେ ବୁଲେଇବୁ ନା ଆଉ।
ପଛକୁ ଯା, ସମସ୍ତଙ୍କୁ ବୁଲେଇ ଦେଖେଇବୁ।
ଆଗକୁ ଟିକେ ଆଣୁନୁ।
ଜଲ୍ଦି, ମୁଁ ହସିବିନି ହେଲା। ଚାଲ ଷ୍ଟାର୍ଟ।
ଦେଖ ରିଚା କେମିତି ବନଉଛି ରିଲ୍ସ। ଆରେ, ଖାଲି ଧର, ସବୁଆଡେ ବୁଲେଇକି ଦେଖ ସବୁ।
ଆରେ, ଦେଖଉଛି ନା।
ଆରେ, ସେ ବ୍ୟାଗଟା କାଢ, ସେ ବ୍ୟାଗଟା। ମୋ ଭଉଣୀକୁ ଦେଖନ୍ତୁ କେମିତି ଛିଡା ହେଇଛି ପୁରା। ମୋ ବାବା ପୁରା।
ଆରେ, ସେ ବ୍ୟାଗଟା କାଢ।
ସରି, ଚାଲ ଚାଲ ଚାଲ।
ବାବା, ଟିକେ, ହଁ, ଟିକେ ତଳକୁ କର ଲାଇଟଟା।
ହେଲା ହେଲା ହେଲା।
ହେଲାନି, ରହ।
Okay, ready?
ହଁ, ହେଲା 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 ହେଲା। ସ୍ଲୋମୋ କରିନି, ଖାଲି ଭିଡିଓ କରୁଛି।
ହେଲା।
Start, one two start.
କଣ ହେଲାନି? ମେମୋରି ଫୁଲ ହେଇଗଲା। ଫଟୋ ଏକ ଡିଲିଟ୍ କଲୁ।
ମେମୋରି କ'ଣ ଫୁଲ ହେଇଛି ରୀତି ସାର ଯେ?
ଆଇଫୋନରେ।
ଲାଇଟ୍ ଦେ ନା।
ସେ ବ୍ଲଗଟା ରହିଯାଇଛି ଆଉ କେତେ ପିଲାମାନଙ୍କର ଭିଡ଼ିଓ ବି ରହିଯାଇଛି, ସେଥିପାଇଁ ମୁଁ କ୍ୟାମେରାଟା ଡିଲିଟ୍ କରିଦିଏ, ତାପରେ କଥାବାର୍ତ୍ତା। ଏ ଭାଇ, ଏଇ ସବୁ ଗୁଡ଼ା ଡିଲିଟ୍ ନ ହଉ।
କୋଉଟା କହିଲ?
ଏଇ ଯୋଉ ଏବେ କରୁଛେ। ସେ ବ୍ଲଗଟା ଡିଲିଟ୍ ହେଇପାରିବ।
ରାତି ସାରା ଦେଖ କେତେଟା, 2:30 ହେଇଗଲା ନା? 2:30 ଯାଏଁ ରାତିରେ ଆମେ କେତେ କଷ୍ଟ କରୁଛୁ ସମସ୍ତେ ଦେଖନ୍ତୁ। ଆଉ ବ୍ଲଗ୍ରେ ବି ଦେଖିବେ, ଇନଷ୍ଟାଗ୍ରାମ ଭିତରକୁ ଯିବେ, ରିତିଶା କ୍ୟୁଟ୍ ରିତିଶା 6300 ଭିତରକୁ ଯିବେ।
ବ୍ଲଗ
ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ନା ଆଉ ଇନଷ୍ଟାଗ୍ରାମର କ୍ୟୁଟ୍ ରିତିଶା 6300, ସମସ୍ତେ ଦେଖିବେ।
ଏଇଟା ଛିଙ୍କିନା ଆଜବେଷ୍ଟ ପଡ଼ିବ ଆଉ ବୁଡ଼ିଆ ପଡ଼େ।
ଏତେ ମୁଁ ଏମିତି ଝୁଲିକି ମରିବିନି ଦେଖେ।
ତ ଲୋକ
ବାବା, ମୁଁ ଗୋଟେ ହାତରେ ଝୁଲିକି ମରିବି।
ଗୋଟେ ଫୁଟ ପାଇଁ ଟିକେ କେଲା।
ତଳ ଭିଡ଼ିଓ କିଛି ଡିଲିଟ୍ ହେଇନି ତ।
ଦେଖନ୍ତୁ ସମସ୍ତେ, 3ଟା ବାଜିବା ପାଇଁ ଆଉ 15 ଖଣ୍ଡେ ମିନିଟ୍ ଅଛି। ତେବେ ବି ଆମମାନେ ଗୋଟେ ଭିଡ଼ିଓ ଏତେ ସୁନ୍ଦର ଭାବରେ ବନାଉଛୁ। କାଲି ଆପଣ ଇନଷ୍ଟାଗ୍ରାମରେ ଦେଖିବେ, କ୍ୟୁଟ୍ ରିତିଶା 6300 ତାର ଆଇଡ଼ି ନେମ୍ଟା, ଆଉ ବ୍ଲଗ୍ ହେଉଛି କ୍ୟୁଟ୍ ରିତିଶା 6300 ବ୍ଲଗ୍। ସମସ୍ତେ ଆପଣମାନେ ଦେଖିବେ, ବହୁତ ସୁନ୍ଦର ଭାବରେ ଭିଡ଼ିଓଟା ହେଉଛି। ସମସ୍ତେ ଆମେ ସପରିବାର ଆମେ ସମସ୍ତେ ମିଶିକିନା ଆମେ ଆମ ରିତିଶାକୁ ସାଥ ଦେଉଛୁ। ଏତେ ରାତି ଯାଏଁ ବହୁତ ସୁନ୍ଦର ଭାବରେ ଆମେ ସବୁ ଭିଡ଼ିଓ ବନାଉଛୁ, ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ। ଆପଣ ସମସ୍ତେ ଦେଖନ୍ତୁ, ସପରିବାର ସହିତ ଦେଖିବେ।
ଆରେ, ତୋର ବ୍ଲଗ ଛାଡ଼ିବୁନୁ? ସ୍କ୍ରିନଶଟ ନେଲେ କଣ ହେଲା?
ତା ମା ବି ସାଥ ଦେଉଛି, ମୁଁ ବି ସାଥ ଦେଉଛି, ତା ଜେଜେମା ସାଥ ଦେଉଛି, ତା ଭଉଣୀ ସାଥ ଦେଉଛି, ସମସ୍ତେ ଆମେ ଦେଖନ୍ତୁ ସବୁ ଏତେ ସୁନ୍ଦର ଭାବରେ ଭିଡ଼ିଓଟା ହେଉଛି। ସେ ଭିଡ଼ିଓ ବି ଦେଖିବେ ଆପଣମାନେ।
ଡିଲିଟ୍ କରୁନୁ ନହେଲେ ଏତେ ଏମିତି।
ରିତିଶାର ଦେଖିବେ।
ବହୁତ ବଢ଼ିଆ ଭାବରେ।
ନେ, ଡ୍ରେସ୍ ପିନ୍ଧେ ପାଇବାର ସୀମା।
ଦେଖନ୍ତୁ।
ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରିବି।
ହଉ, କର।
ଏଇନା ବସିଛି, ଆଉ ଗୋଟେ ସର୍ଟ ଚାଲିଛି ମୋ ଜେଜେମାଙ୍କର ମୋର, ଯୋଉଟା କି ସେଇଟା ଖୁଉଥିବେ, ମୁଁ ସ୍ୟାଡ୍ ଥିବି। ତ ମୁଁ ତାଙ୍କୁ କହିଲିଣି, ଦିଥର ବୁଝେଇଲିଣି, ଆଉ ଦିଥର ଯାକ ପୁରା ଜାବଡା ମାରି ସାରିଲାଣି, ଏମିତି ହେଇ କାଟିଲାଣି ସତରେ। ତ କେମିତି କ'ଣ ଜେଜେମା ଆକ୍ଟିଂ କରୁଛନ୍ତି ଆଉ କେମିତି କ'ଣ ଭିଡ଼ିଓ ଚାଲିଛି, ବାବା ଦେଖେଇବେ ଏଇନା। ତ ବାବା ତ ଧରିକି ଛିଡ଼ା ହେଇଛନ୍ତି ରିଙ୍ଗ ଲାଇଟ୍ ସେତେବେଳୁ। ତ ମମି ଡ୍ରେସ୍ ଚେଞ୍ଜ କରିଦେଲେ ଆଉ ଗୋଟେ, ତ ବାବା ବି ଡ୍ରେସ୍ ଚେଞ୍ଜ କରିବେ ନା। ଦେଖା ହଉଛି ଛି।
କଲର।
ହଁ, ବାବା ଡ୍ରେସ୍ ଚେଞ୍ଜ କର ନେ ରେ ବାବା। ଆଉ ଗୋଟେ ପାର୍ଟ ତମ ଦି ଜଣଙ୍କର।
ହଁ, ଚଳିବ।
ବାବାର ଗୋଟେ, ତୋର ଗୋଟେ, ତାପରେ ଦି ଜଣଙ୍କର।
ଆଉ ଟିକେ ଲିପଷ୍ଟିକ।
କାଇଁ, ମୁଁ ଲିପଷ୍ଟିକ୍ ଫିଷ୍ଟିକ୍ କରିପାରିବି।
ବାବା କଣ ନଗପି ଭିଡିଓ ଷ୍ଟାର୍ଟ କରିଦଉଛନ୍ତି।
ଡ୍ରେସ୍ ଚେଞ୍ଜ କର ମୋ କ୍ୟାମେରା।
Yes, my husband.
ଉଠରେ ବାବା, ଲାଇଟ୍ ବେଶୀ କରୁଛ, ରିଙ୍ଗ ଲାଇଟ୍ ଟା।
କରୁଛି ବା।
ଭଲ ଇଏଟା।
ଏତିକି?
ଆଉ ଟିକେ ଲାଇଟ୍ ଟା ବେଶୀ କର, ସ୍ଲୋ ମୋସନ। ମମି।
ଏତିକି?
ବାବାର ବ୍ଲଗ ଟା, ମାନେ ମୋ ମୋବାଇଲ ଭଲ।
ଧଳା କରିବି ପୁରା କି?
ନାଇଁ, ହେଲା ଘରେ।
ହେଲା, ଷ୍ଟାର୍ଟ କରୁଛ?
ପାଖକୁ ଟିକେ ମୋବାଇଲ ନେ, ଏଇଠି ଧରେ।
ଲାଇଟ୍ ତ।
ଏଇଠି ଏଇଠି ଧରେ। ହଁ, ଏମିତି ଆଇଲୁ, ଏଇଠି ଆଇଲୁ।
କିଏ ଦୋଷ?
କି ପାଲା କରୁଛି ରେ ମା, ନିଦ ମୋର।
ରାତି 3ଟା ହେଇଗଲାଣି।
ମୋର ଦେହ ଖରାପ ହେଇବ ମାନେ ସମ୍ଭାଳିବ ତ ସମସ୍ତେ।
ଚାଲ। ରହିଯା, ପାଟିକନା।
Start, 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 start.
One, two, start.
ହୁଁ ହୁଁ ହୁଁ
ଖୁଆ।
ଆଚ୍ଛା, ନେ ନେ କହ ହେଲା, ନେ ନେ।
ଭଲ।
ନେ। ଖା।
ଆଉ ଥରେ, ଆଉ ଥରେ।
ନେ ନେ ଲୋ।
ଆଉ ଥରେ, ଆଉ ଥରେ।
ଆଉ ଛାଡ଼ିଦେ।
ହଁ, ଏବେ ବାଡ଼ା।
ଏ ଭାଇ, ଆଜ ହସି ଦେଇନି ତ, ଆଜ ହସିଛି।
ଦେଖ।
ଆରେ, ଜଣା ପଡିନି।
ହାଇ ରେ, ବାଜିଲା ରେ।
ଦେଖ।
ଏମିତି କଣ?
ନାଇଁ। ନାଇଁ।
କଣ ଏଇଟା କଣ?
ଏ ହେ ନନ୍ଦିନୀ, ତ କ୍ୟାମେରାଟା ଭଲ ଧରିନୁ।
ଡାଲି।
ବାବା, ପୁରା ଏଇଠି କ୍ୟାମେରାଟା ଆଣେ।
ଦେଖ, ଲାଇଟ୍।
କ୍ୟାମେରାଟା କୋଉଠକୁ ଯାଉଛି ମୁଁ ଜାଣିନି।
ବାଡ଼ି ପାଇଲାନି, ବାଡ଼ି ପାଇଲାନି। ଭିଡିଓ ସିରିୟସ୍ ନେ, ହଁ ସିନା ଟୋଟାଲି।
ସାଙ୍ଗେ ସାଙ୍ଗେ ଏବେ କରିବା ଜଲ୍ଦି।
ଭୂତ ଭୂତ ଆଇଲାଣି ବୋଧେ।
ଓ ବା।
3ଟା ବାଜିଲାଣି ନା?
ରହ ବାବା, ଏମିତି କଣ କହୁଛୁ?
ମତେ ଆରେ, ମୁଁ ଦଉଛି ଲାଇଟ୍ ନେ।
ହଁ, ସେମିତି ରଖ, ହଁ।
ଷ୍ଟାର୍ଟ।
ହଁ, ଏବେ ବାଡ଼ା ଗାଲ। ହଁ, କୋନଟା ଏବେ ତାକୁ? ହଁ।
ଭାଇ, କଣ ଭଲ।
ଏ ତୁ ହସ, ଏବେ ହସିଲା, ଏବେ ହସିନି।
ଏବେ ହସୁଛି।
ନା ନା, ହସି।
ଆରେ, ତ ଦେଖିବି କାଲି, ତୁ ହସିଦେବୁ।
ଓ ବା, ଏତେ ଜୋରେ ଧଡ଼କେ ମାରୁଛି।
କାନ ପୁରା ଗରମ ହେଇଗଲା ମୋର।
ଜାଡେ।
ଆକ୍ଚୁଆଲି ତ ଏମିତି ମାଡ଼ ହେବା ଦରକାର।
ସତରେ ମାଡ଼ ହୁଅନ୍ତା, ବଢିଆ ଖୁସି ହୁଅନ୍ତା।
ଏଇଟା ଫିଟିଂ ମାରିବାର ଅଛି, କୁଆଡ଼େ ଗଲେ କି?
ଲିପଷ୍ଟିକ ଲିଭେଇ ସାରିଲୁଣୁ?
3ଟା ବାଜିଲାଣି।
ବାବା, ନିଦ ଲାଗୁଛି ନା ସେ ଆଉ କିଛି କଥା
ନା, ସେମିତି କିଛି ନାହିଁ। ଦେଖନ୍ତୁ, ଗୋଟେ ଭିଡ଼ିଓ କରିସାରିଲା ପରେ କେତେ ସମୟ ଆଉ କ୍ୟାମେରାମ୍ୟାନ୍ ପୁରା ଲାଇଟ୍ ପୁରା ମୁଣ୍ଡରେ ଗଳେଇକି ଏବେ ବୁଲିଲାଣି।
ଭଉଣୀ କ୍ୟାମେରାମ୍ୟାନ ଗୋଟେ ଦେଖ।
ଦେଖ ସେଟା। ମାନେ ଅଲଗା ପ୍ରକାର ଦେଖ। ସେ ଭିଡ଼ିଓଟା ଆଉ ଥରେ ଦେଖ, ମୁଁ ଟିକେ ବ୍ଲଗ୍ରେ ଦେଖିବେ। ସମସ୍ତେ ଦେଖନ୍ତୁ କେତେ କଷ୍ଟ କରିକିନା ଭିଡ଼ିଓ ଗୋଟେ ହେଉଛି।
ପୁରା ତ ଦେଖିବି ଆଉ।
3ଟା ବାଜିଲାଣି ଏବେ ଦେଖ।
ଦରକାର ନାହିଁ, ମୋର ହେଇଗଲାଣି।
ତୁ ପୁରା ମୁଣ୍ଡରେ ଗଳେଇ ଗୋଟେ ଚଲେଇଛୁ ଗୋଟେ ପାଲା ଏଇଠି, ମାନେ ମାଛ ବେପାରୀ ବି ଏମିତି ବୁଲୁନଥିବ ଜାଲ ଧରିକିନା, ତ ସେମିତି।
ଆର ଲାଇଟ୍।
ଆଉ ଗୋଟେ ଭିଡ଼ିଓ ଚାଲିଛି। ତ ବାବାଙ୍କର ମାର ଗୋଟେ ସର୍ଟ ଅଛି, ମୁଁ ଏଇନା ତାଙ୍କୁ ଶିଖଉଛି। ମୁଁ ଏ ବ୍ଲଗ୍ ଧରିଛି, ଜେଜେ ମା ରିଙ୍ଗ ଲାଇଟ୍ ଧରିଛନ୍ତି। ଜେଜେମାଙ୍କର ଗୋଟେ ସର୍ଟ ପଳେଇଲା। ତ ମୋ ବାବା ଏଇନା ଜଲ୍ଦି ନନ୍ଦିନୀ ୟାର, ତ କ୍ୟାମେରା ଉପରେ ବେଶୀ ଡିପେଣ୍ଡ।
କ୍ୟାମେରା ଦେଲେ ବି।
ଆରେ, ମୋ ନିଦ ଆସିଲାଣି, ତମେ ପାଲା
ହେଲା।
ହେଲା।
2, 1, ଷ୍ଟାର୍ଟ।
ହୁଁ, ଷ୍ଟାର୍ଟ।
ମୁଁ ବି ଜାଣିନି କ'ଣ ହେଇଛି। ଚାଲ ଦେଖିବା କ'ଣ ହେଇଛି। ଚାଲ, କ'ଣ ହେଇଛି ତାର, ଚାଲ।
ଆସ ଆସ, ପଳେଇ ଆସ, ପଳେଇ ଆସ। କ୍ୟାମେରା ଆଉଟ୍ ହେଇଯାଉ, କ୍ୟାମେରା ଆଉଟ୍ ହେଇଯାଉ। ହଁ ର, କେମିତି ହେଇଛି ଭିଡ଼ିଓଟା କାହିଁ ଦେଖେଇଲ ଟିକେ।
ମମି ବାବାଙ୍କ ସର୍ଟ ଚାଲିଛି, ଦେଖନ୍ତୁ କେମିତି।
ନନ୍ଦିନୀ କ୍ୟାମେରା ଭଲ ଧରି ପାରିଲେନି, ସେଥିପାଇଁ ମତେ ହିଁ ଧରିବାକୁ ପଡିଲା।
ସବୁ ତ କ୍ୟାମେରା ମୁଁ ଧରେ, କିନ୍ତୁ ଆଜି ଧରି ପାରିଲି।
ର ର ର ର, ଷ୍ଟାର୍ଟ।
ଏଇଟା ମମିଙ୍କର ସର୍ଟ ଏବେ ଅଛି।
ରହ, ଷ୍ଟାର୍ଟ କରିନି। 3, 2, 1, ଷ୍ଟାର୍ଟ। ହଁ, ଯା ଯା।
ମୁଁ ବି ଜାଣିନି କ'ଣ ହେଇଛି ତାର, କେତେବେଳେ କ'ଣ ହେଇଛି ମୁଁ ବି ଜାଣିନି। ଚାଲ ଦେଖିବା ଆମେ କ'ଣ ହେଇଛି, ଚାଲୁ ଚାଲ ଦେଖିବା, ଚାଲ କ'ଣ ହେଇଛି, ଚାଲ।
ତ ହେଲା ଭିଡିଓଟା।
ଭଏସରେ କଲେ କିନ୍ତୁ ବଢିଆ ହୁଅନ୍ତା ନାଇଁ?
ମାନେ ହସି ହସି ଯାଉଛି ପଚାରିବା ପାଇଁ।
କିଏ?
ମମି।
ମୁଁ ହସୁଛି, ଗୋଟେ ମାଡ଼ ଦେବି ଜାଣିଛୁ।
ଆରେ ଏଇଟା
ଦେଇଛି ନା?
ଦେଖ।
ବାବା, ତ ଆଡ଼େ କ୍ୟାମେରା ଦେବି।
ହସ ହେଇଛି।
ଦେଖ।
ଦେଖ ଦେଖ।
ଆରେ ମୋ ଆଜି ହସ ମାରିଲା, ମୁଁ ତ ମୁହଁ ଶୁଖେଇକି ଯାଇଛି ନିଜେ ମୁଁ।
ଚଳେ ଚଳେ ଚଳେ।
ଚଳିବ ହେଲା। ଆରେ ମମି।
ଏବେ ମୋ ପାର୍ଟ ଆହୁରି, ଏଇଟା ପୁରା ଲାଷ୍ଟ ପାର୍ଟ। ଏବେ ତ ବହୁତ ଲେଟ୍ ହେଇଯାଇଥିବ ମୋ ମମି ବାପାଙ୍କର ଆସିବା। ମୁଁ ବିଷ ମୋର ଗ୍ୟାସ୍ ହେଇଛି, ଗ୍ୟାସ୍ ପାଇଁ ଗୋଟେ ମେଡିସିନ।
3:30।
ଗ୍ୟାସ୍ ଗ୍ୟାସ୍ ଆଉ ଯେତେବେଳେ କହୁଛି ଗ୍ୟାସ୍, ଆଉ କାହିଁ କିଣୁଛ ଗ୍ୟାସ୍ ତାକୁ?
ଇଏ।
ଜେଜେ ଗୋଟେ ନୁହଁ, କହିବ ଗ୍ୟାସ୍ ତ ଘରେ ହଉଛି। ଗ୍ୟାସ୍ ଗ୍ୟାସ୍।
ବାପ ବେଶୀ ହଉଛ।
ମାଙ୍କର ଗ୍ୟାସ୍ ହେଇଛି ଆକ୍ଚୁଆଲି, ମୋ ମାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହେଇଛି।
ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ।
କଣ କହୁଛି, ଗ୍ୟାସ୍ କାହିଁକି ଆଉ
ମୋ ମା ସଦାବେଳେ ଗ୍ୟାସ୍ ହେଇଛି, ଗ୍ୟାସ୍ ହେଇଛି, ଗ୍ୟାସ୍ ହେଇଛି କୁହେ। ମୋ ଜେଜେବାପା କୁହେ, କାଇଁ ଗ୍ୟାସ୍ ଆଣୁଛ ଘରକୁ, ଆଉଛ ଯେତେ ଗ୍ୟାସ୍ ହଉଛି। ଜେଜେବାପା ବୁଝିପାରିଲେନି ସେ କଥା। ତ ମମି ଗ୍ୟାଷ୍ଟ୍ରିକ୍ ହେଇ ସତରେ, କିନ୍ତୁ ମମି ଗୋଟେ ମେଡିସିନ ରଖିଛନ୍ତି ଗୋଟେ, ସେଟା ହ୍ୱାଇଟ୍ କଲର୍ ମେଡିସିନ। ଟିକେ କ'ଣ ଛାତି ପୁରିଲେ କ'ଣ ହେଲେ ମୁଁ ବି ପିଏ, ମମି ବି ପିଏ, ସେଇଟା ଭଲ ଲାଗେ। ତ ସେଇ ବି ମୁଁ ଯେବେ ବି ବିଷ ଖାଇବା ଭିଡ଼ିଓ କରେ, ସେଇଟା ପିଇ ଦିଏ, କାହିଁକିନା ମୋ ବିଷ ଖାଇବା ଭିଡ଼ିଓରେ ମୋତେ ଟିକେ ହେଲ୍ପ କରେ। ତ ଏବେ ଆଉ ଥରେ ସେଇଟା ମୋତେ ହେଲ୍ପ କରିବା ପାଇଁ ଯାଉଛି ଔଷଧ, ଦେଖିବା। ତ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ଜେଜେମା ହେଇଠି ଲାଡ ଧରିଛନ୍ତି।
ଖଟ କାହିଁ ଶୋଇବ ସେ?
ଆଉ ତଳେ କରିବ ସେ।
ଆଚ୍ଛା, ଆଉ କେତେ ରହିଲା ରେ?
ଗୋଟେ।
ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଭିଡ଼ିଓ ହେଇଛି। ରିକ୍ସା ଏବେ ବିଷ ଖାଇ ଦେଇଥିଲା, ତାପରେ ବିଷଟା ବାନ୍ତି କରିଦେଇ ଥରେ ତଳେ। ଦେଖ, ସମସ୍ତେ ଦେଖନ୍ତୁ, ସେ ଏବେ ପୁରା ବହୁତ ମାନେ ଅଲଗା ପ୍ରକାର ମୋଡରେ ଏବେ ଅଛି। ତା ଭିଡ଼ିଓ ଏଡିଟିଂ କରିବା ପାଇଁ ସେ ପୁରା ମାତି ଯାଇଛି। ଦେଖ, କାଲି ସକାଳେ ଭିଡ଼ିଓ ଛଡ଼ା ଇନଷ୍ଟାଗ୍ରାମରେ, କ୍ୟୁଟି ରିତିଶା 6300 ତା ଆଇଡି ନାଁଟା, ସମସ୍ତେ ଦେଖିବେ କାଲି। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଭିଡ଼ିଓ ହେଇଛି। ମା, ବାପା, ଜେଜେମା, ତା ଭଉଣୀ କ୍ୟାମେରା ଧରିବାରୁ ସମସ୍ତେ ସପୋର୍ଟ କରୁଛନ୍ତି। ଆପଣମାନେ ସମସ୍ତେ ଦେଖିବେ। ଆଉ ବହୁତ ସୁନ୍ଦର ଭାବରେ ହେଇଛି ଭିଡ଼ିଓଟା, ସମସ୍ତେ ଦେଖିବେ। ଦେଖନ୍ତୁ, ତା ଭଉଣୀ କେବେ ନିଦ ଲାଗିଲା, 3ଟା 3:30 ହେଇଯାଇଛି। ଘଣ୍ଟା ବି ଦେଖନ୍ତୁ ଆପଣମାନେ। ଦେଖ, ରାତି ଅଧରେ ଗୋଟେ ଭିଡ଼ିଓ କରିବା ପାଇଁ କେତେ କଷ୍ଟ।
ଯା, ମୁଁ ଲୁଗାପଟା ସାଇଜ କରିବି।
ଆଉ ତା ମା ବି ଏଠି, ତା ମମି ଆସିଲା।
ଯା, ମୁଁ ଲୁଗାପଟା ସାଇଜ କରି ଗଲୁ ସେଇଠୁ।
ଦେଖନ୍ତୁ।
ଲୁଗାପଟା ପଡିଛି ପରା, ଯା ଖଟକୁ ଯା।
ବହୁତ ଭଲ ଭାବରେ ଭିଡ଼ିଓ ହେଇଛି।
ତ ଏବେ ଯାଉଛି, ଟିକେ ଭିଡ଼ିଓଟା ଏଡିଟ୍ କରିଦିଏ ମୁଁ।
ଏବେ ପଙ୍ଖା ଲଗାଇବା ଏଟା।
ସବୁ ଶୋଇବା ପୁରା ଆରାମରେ।
ଶୋଇବି ନା, ଭିଡ଼ିଓ ଟିକେ ଏଡିଟ୍ କରିଦେବି।
ଦେଖ, ଜେଜେମାକୁ ବି ହାଇ ମାରିଲେଣି ଜେଜେମା ବି।
ନିଦ ହେଲାଣି।
3:30 ରାତି ଯାଇ କୌଣସି ଲୋକ ଦେଖନ୍ତୁ, କେତେ ଲୋକ ଆମେ ସପୋର୍ଟ କରୁଛୁ ରିତିଶାକୁ। ଦେଖନ୍ତୁ, ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ଗୋଟେ ଫଲୋଅର୍ସ ଆସିବା ପାଇଁ କେତେ କଷ୍ଟ। ଇନଷ୍ଟାଗ୍ରାମରେ ବହୁତ କଷ୍ଟ, ବର୍ଷ ବର୍ଷ ଲାଗିଯାଏ ଗୋଟେ ମଣିଷକୁ ଉନ୍ନତି କରିବା ପାଇଁ। ଦେଖ, ତା ମା ବି ରାତି ସାରା ଦେଖ କେତେ କଷ୍ଟ କରୁଛି। ସମସ୍ତେ, ମୁଁ ଜାଣିଛି ସମସ୍ତେ ଭିଡ଼ିଓ ଛାଡ଼ୁଛନ୍ତି ଦୁନିଆରେ, ବହୁତ ଭିଡ଼ିଓ ମୁଁ ବି ଦେଖୁଛି ଇନଷ୍ଟାଗ୍ରାମରେ, କିନ୍ତୁ ଲାଇକ୍ ଯାଉନି। କିନ୍ତୁ କଷ୍ଟ କର ସମସ୍ତେ, ଅଟୋମେଟିକ୍ ସମସ୍ତଙ୍କର ଲାଇକ୍ ବି ଯିବ, ଫଲୋ ବି ବଢ଼ିବ ସମସ୍ତଙ୍କର। ଏତେ ଶୀଘ୍ର କୌଣସି ଜିନିଷ ବି ମଣିଷ ବହୁତ ଶୀଘ୍ର ମାନେ ମିଳିଯାଏନା ସବୁ ଜିନିଷ, କଷ୍ଟ କଲେ ହିଁ ମିଳେ। କଷ୍ଟ କଲେ ସବୁ ଜିନିଷ ମିଳିଥାଏ। ଆଉ ଷ୍ଟ୍ରଗଲ୍ କରନ୍ତୁ ସମସ୍ତେ, ସବୁ ଜିନିଷ ମିଳିଯାଏ ଦୁନିଆରେ। ଯେକୌଣସି ଜିନିଷ ବି ଦୁନିଆରେ ସବୁ ଜିନିଷ ମିଳିଯାଏ କଷ୍ଟ କଲେ। ଆଉ ଏତେ ଶୀଘ୍ର ବି କୌଣସି ଲୋକ ତରତର ତରତର ହେଇକିନା କେଉଁ ଜିନିଷ ବି କଲେ ସେ ଜିନିଷ କେବେ ମିଳେନି। ଆଉ ବହୁତ କଷ୍ଟ ହେଉଛି। ଦେଖ, ଆମ ସବୁ ପରିବାର ସହିତ ଆମେ ରୀତିଶାକୁ ଆମେ ସାଥ ଦେଉଛୁ ଇନଷ୍ଟାଗ୍ରାମ ପାଇଁ ତାକୁ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ।
ଦେଖ।